ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଜାଗା, ତା ନାଁ ହଉଛି କଣ କହିଲେ ଖୋରଧା। ଖୋରଧା ହେଲା କି, ଖୋର୍ଦ୍ଧା ନୁହଁ, ଖୋରଧା। ଓକେ, ତ ଦେଖିପାରୁଥିବେ ଭିଉଟା। ଓ ଭାଇ, ଏ ଜାଗାକୁ ଆସିଲେ, ମୁଁ ନୟାଗଡ଼ 5 ବର୍ଷ ପୂର୍ବରୁ ଥିଲି, ମସ୍ତ ଲାଗେ। ଇଏ ହେଉଛି ଆମ ରଣପୁରର ଅଧିଷ୍ଠାତା ଦେବତା, ଯୋଉଟାକି କହୁଥିଲି ମୁଁ ଦ୍ୱିତୀୟ ପୁରୀ ଯାହାକୁ କୁହାଯାଉଛି, ରଣପୁରର ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଯୋଉ ମାନେ ପୁରା ଧୂସ ଧୂସ ଦେଖାଯାଉଛି, ସେ ଆକ୍ଚୁଆଲି ମାନେ ଧୂସ ନୁହେଁ, ବଉଦ କ୍ଲାଉଡ ପୁରା। ଆଉ ବାକି ଉପରେ ମୁଁ ଯେତେବେଳେ ବି ନୟାଗଡ଼ ଆସିଛି, ନୟାଗଡ଼ ମତେ ପୁରା ବର୍ଷା ସହିତ ସ୍ୱାଗତ କରିଛି ଯେତେବେଳେ ନୟାଗଡ଼ ଆସିବ। So hey guys, good morning, welcome back to my channel Surdas Vlogs. ତ ଏବେ ଯାଇ ଟାଇମ୍ ପାଖାପାଖି 12ଟା। ବାହାରିଲୁ ଗୋଟେ ସୁନ୍ଦର ଜାଗା, ଆପଣମାନେ ଦେଖିବେ, ଗେସ୍ ବି କରିବେ। 5 ବର୍ଷ ତଳେ ସେଇ ଜାଗାରେ ଥିଲି। ବାକି ସେ ଜାଗା ଯାଉଛି, କ'ଣ କ'ଣ ଉନ୍ନତି ହେଇଛି କ'ଣ ନାହିଁ ସବୁ ଜିନିଷ ଦେଖାହବ। ଆଉ ଏବେ ଆସି ପହଞ୍ଚି ଯାଇଛି ରାଇଡ୍ କରିକିରି ଏ ଜାଗାରେ। ଆମର ଖୋର୍ଦ୍ଧାରୁ ଜଷ୍ଟ ଆଉ 10 କିଲୋମିଟର ଖଣ୍ଡେ ଦୂରରେ ଅଛି। ଆଉ ବାକି ଚାଲ ଯିବା, ଆଉ ଗୋଟେ ପାହାଡ଼ିଆ ଜାଗା ଆଉ ମନସୁନର ଫାଷ୍ଟ ରାଇଡ୍। I Hope ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ଓକେ, ଚାଲ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ତାପଙ୍ଗ ପାଖରେ। ଦେଖନ୍ତୁ ତାପଙ୍ଗର ବ୍ୟୁଟିଟା। ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ ଟାଙ୍ଗିର ଆମର ଯୋଉ ଅଛି ପାହାଡ଼ଟା, ସେଗୁଡ଼ା ଦେଖୁଥିଲେ। ବାକି ଏବେ ତାପଙ୍ଗ। ଆଉ ବାକି କ୍ଲାଇମେଟ୍ ପୁରା ମସ୍ତ ହେଇଛି। ମଝିରେ ମଝିରେ ଟିକେ ଖରା ହେଇଯାଉଛି, ବାକି ବର୍ଷାର ଆଭାସ। ଆଉ ଏ କ୍ଲାଇମେଟ୍ ପୁରା ବହୁତ ସୁନ୍ଦର, ମନସୁନ୍ ସିଜିନ୍। ଆଉ ଦେଖିଥିବେ ଗଛ ଫଛ କେମିତି ସବୁ ପୁରା ଗ୍ରିନେରୀରେ ପୁରା ଭର୍ତ୍ତି। ଏଇ ତ ହଉଛି ପାହାଡ଼ିଆ ଜାଗାର ଆଉ ମହତ୍ଵ। ଆଉ ବାକି ମଜା ତ ପୁରା ଫୁଲଟୁ ଆସୁଛି। ରାଇଡ୍ କରି ପହଞ୍ଚିଗଲୁ ଟାଙ୍ଗି ପାଖରେ। ଟାଙ୍ଗି ପାଖରେ ପହଞ୍ଚିଲୁ, ବାକି ଟାଙ୍ଗିର ଉପରର ଦୃଶ୍ୟ ଦେଖନ୍ତୁ। ଆସି ରାଇଡ୍ କରି ପହଞ୍ଚିଗଲୁ ମୋଟା ଛକ, ଭାଇ ଯେମିତି କହିଲେ। ଆଉ କାଳିବେତି ଇଣ୍ଡଷ୍ଟ୍ରିଆଲ ଏରିଆ ଇଟିକୋ। ଆଉ ଏଇଟା ଟୋଲଗେଟ୍ ଏଇଠି ଅଛି, 500 ମିଟର ଡିଷ୍ଟାନ୍ସ ଟୋଲଗେଟ୍। ଆଉ ଦେଖନ୍ତୁ, ବାକି ରେଡି, ଚାଲ ଖାଇବା, ବାହାରିଯିବା। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଜଙ୍କିଆ ପାଖରେ। ଜଙ୍କିଆରୁ ଜଷ୍ଟ ଆପଣମାନେ ଗୋଟେ ରାଇଟ୍ ଟର୍ନ ନେବେ, ତାପରେ ଆସି ପହଞ୍ଚିଯିବେ ଠିକ୍ ଜାଗାରେ। ରଣପୁର ଏଠୁ କଣ୍ଟା କଣ୍ଟି 20 କିଲୋମିଟର ଦେଖନ୍ତୁ, 21 କିଲୋମିଟର ଦେଖାଉଛି। ଚାଲ, ବାକି ପାଗ ତ ଭାଇ ହାଲକା ହାଲକା ଟିକେ ଟିକେ ବର୍ଷା ହେଲାଣି, ଠାକୁରଙ୍କ ଦୟାରୁ ବର୍ଷା ନ ହଉ। ଚାଲ ରେଡ଼ି। ବାକି ଆକ୍ଚୁଆଲି ନେଚର କହିଲେ ପୁରା ଏକ୍ଜାକ୍ଟ ଏଇ ଜାଗା, ସୁନ୍ଦର ଭିଉ, ପାହାଡ଼। ଆମେ ଆସି ପହଞ୍ଚିଗଲୁ ଏବେ। ଜାଗା ନାଁଟା ହଉଛି ରମାବିଲି ଜାଗା। ଆଉ ଏପଟ ସାଇଡରେ ଚାଷ ହେଲାଣି। ରେଡି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଜାଗା, ତା ନାଁ ହଉଛି କଣ କହିଲେ ଖୋରଧା। ଖୋରଧା ହେଲା କି, ଖୋର୍ଦ୍ଧା ନୁହଁ, ଖୋରଧା।
अबे साले।
ତ ଦେଖିପାରୁଥିବେ ଭିଉଟା। ଓ ଭାଇ, ଏ ଜାଗାକୁ ଆସିଲେ, ମୁଁ ନୟାଗଡ଼ 5 ବର୍ଷ ପୂର୍ବରୁ ଥିଲି, ମସ୍ତ ଲାଗେ। ଏବେ ଆମେ ଯାଉଛୁ ମାନେ ଆମର ଜଙ୍କିଆରୁ ଏପଟ ସାଇଡ, ଯୋଉଟା କି ରାଜ ରଣପୁର। ଆପଣମାନେ ଜାଣିପାରୁଥିବେ ଯେ କୋଉ ଜାଗାକୁ ମୁଁ ଯାଉଛି। ଓକେ, ଚାଲନ୍ତୁ, ଏମିତି ଏକ୍ସାଇଟମେଣ୍ଟରେ ବ୍ଲଗ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରନ୍ତୁ। ଆଉ ନେକ୍ସଟ ଲୋକେସନ କୋଉଠି ଏକ୍ସପ୍ଲୋର କରିବା, ଡେଫିନେଟଲି କମେଣ୍ଟ ସେକ୍ସନରେ କୁହନ୍ତୁ। ଓକେ, ଚାଲ, ଆପଣମାନେ ସାଇଡ୍ ସିନ୍ ଟିକେ ଏନ୍ଜୟ କରନ୍ତୁ। ଆଉ।
ଦେଖିକିରି ଆଉ କ୍ୟାମେରା ବନ୍ଦ କରିବାକୁ ଇଚ୍ଛା ହଉନି। ତ ଏବେ ଆସି ଟାଇମ୍ ହେଇଗଲା 12ଟା 38। ପହଞ୍ଚିଗଲୁ କୋଉଠି? ରାଜ ରଣପୁର। ଓକେ, କିଏ କିଏ କୁହନ୍ତି ବି ଦ୍ୱିତୀୟ ପୁରୀ, ଯେହେତୁ ଏଠି ତିନିଟା ରଥ ହୁଏ। ତ ଆଗରେ ଯୋଉ ସୁନ୍ଦର ପାହାଡ଼ଟା ଦେଖୁଛନ୍ତି, ସେଇଟା ହଉଛି ମା ମଣିନାଗଙ୍କର ମନ୍ଦିର। ଓକେ, ଚାଲନ୍ତୁ ଯିବା ଆଜି ମା ମଣିନାଗଙ୍କର ମନ୍ଦିର। ଏବେ ଯାଏ ରିଭିଲ୍ ହେଇନଥିଲା। ଆପଣମାନେ ଯଦି ଗେସ୍ କରିଥିଲେ ତାହେଲେ ରେଡ଼ି, ଚାଲ ବାକି ଯିବା। ଘାଟି ରାସ୍ତାଟା ବି ଆପଣମାନଙ୍କୁ ଦେଖୁଛି। ଓକେ, ଷ୍ଟେ ଟ୍ୟୁନ୍। ଇଏ ହେଉଛି ଆମ ରଣପୁରର ଅଧିଷ୍ଠାତା ଦେବତା, ଯୋଉଟାକି କହୁଥିଲି ମୁଁ ଦ୍ୱିତୀୟ ପୁରୀ ଭାବେ କୁହାଯାଉଛି ରଣପୁରର ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ। ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ।
It is.
ତ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମଣିନାଗ ପାଖରେ। ବାକି ରାସ୍ତା ତ ଚାଲିଛି ଆଉ ରେଡି। ଦୁର୍ଗମ ଜାଗା, ଦୁର୍ଗମ। ଚାଲିଛୁ ତ ଆଉ। ବାକି ଆପଣମାନେ ଦେଖିପାରୁଥିବେ ଯୋଉ ମାନେ ପୁରା ଧୂସ ଧୂସ ଦେଖାଯାଉଛି, ସେ ଆକ୍ଚୁଆଲି ମାନେ ଧୂସ ନୁହେଁ, ବଉଦ। ଓକେ, କ୍ଲାଉଡ ପୁରା ଆଉ। ବାକି ଉପରେ ମୁଁ ଯେତେବେଳେ ବି ନୟାଗଡ଼ ଆସିଛି, ନୟାଗଡ଼ ମତେ ପୁରା ବର୍ଷା ସହିତ ସ୍ୱାଗତ କରିଛି ଯେତେବେଳେ ନୟାଗଡ଼ ଆସିବ। ବାକି ଜାଗାଟା ତ ପୁରା ବହୁତ ଖୁସି ଜାଗା। ହଁ, ଆସି ପହଞ୍ଚିଗଲି। ହେଭେନ୍, ହେଭେନ୍, ପ୍ରକୃତିର ସୌନ୍ଦର୍ଯ୍ୟ ଆକ୍ଚୁଆଲିରେ ଏଇଟା। ଦେଖନ୍ତୁ ମଣିନାଗ ମନ୍ଦିର ଉପରୁ କିଛି ଏମିତିକା ଦୃଶ୍ୟ। ସାଙ୍ଗମାନେ, ଗୋଟେ ବଢ଼ିଆ ସୁନ୍ଦର ଜାଗାରେ ଆସି ଏବେ ପହଞ୍ଚୁ, ମଣିନାଗଙ୍କ ମନ୍ଦିର। ମଣିନାଗ ମନ୍ଦିର ଉପରୁ ଦୃଶ୍ୟ କିଛି ଏମିତିକା ଦେଖନ୍ତୁ।
ପହଞ୍ଚିଗଲୁ ଦୀର୍ଘ ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ମଣିନାଗଙ୍କ ମନ୍ଦିର। ପଛରେ ଦେଖୁଥିବେ ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁ। ବାକି ମୁହଁର ତ ଅବସ୍ଥା ଆଉ ନାହିଁ। ରେଡ଼ି, ଉପରକୁ ଯିବା, ଦେଖିବା କେମିତି କ'ଣ ଚେଞ୍ଜେସ୍ କ'ଣ। ବାକି ଗ୍ରୀନ୍ କଲର୍ ସାର୍ଟ ପୁରା ବର୍ଷାରେ ଓଦା। ଦେଖିବା ଉପରେ କେମିତି କ'ଣ ସବୁ ଭ୍ୟୁ ଅଛି, କ'ଣ ସବୁ ଚେଞ୍ଜେସ୍ ହେଇଛି। ଆଉ ଚାଲ, ମଣିନାଗଙ୍କ ମନ୍ଦିର ଉପର ଦୃଶ୍ୟ। ବାକି ଆଜ୍ ୟୁଜୁଆଲ୍ ମନ୍ଦିର ପୁରା ଏକ୍ଜାକ୍ଟ ସେମିତି। ରେଡ଼ି। ମା ମଣିନାଗଙ୍କ ମନ୍ଦିର। ବୋର୍ଡ଼ଟା ଏଇଟା ବାକି ନଥିଲା, ଗୋଟେ ସାଇଡ଼୍ କରିଦେଇଛନ୍ତି। ମାଆଙ୍କର ପର୍ବପର୍ବାଣୀ ଯେଉଁଟାକି ଆପଣ, ମୁଁ ଗୋଟେ ଭିଡ଼ିଓ ଆଟାଚ୍ କରିବି, ସେଇଥିରେ ଆପଣମାନେ ଦେଖିଲେ ଜାଣିଦେବେ ଯେ ମାଆଙ୍କର ପର୍ବପର୍ବାଣୀ କେଉଁ ମାସରେ କ'ଣ, ମାଆଙ୍କ ପାଖରେ କ'ଣ ଭୋଗ ରାଗି ହୁଏ, ସବୁ ଜିନିଷ ଜାଣିପାରିବେ। ଓକେ, ଚାଲନ୍ତୁ, ଷ୍ଟେ। ତ ସାଙ୍ଗମାନେ, ମାଆଙ୍କ ମନ୍ଦିର ପାଖରେ ଏବେ ଆସି ବସିଛୁ। ବାକି ପବନ ଦେଉଛି, ସୁନ୍ଦର ମାହୋଲ ବି ବହୁତ ସୁନ୍ଦର। ବାକି ମାଆଙ୍କ ମନ୍ଦିରଟା ପହଡ଼ ପଡ଼ି ସାରିଲାଣି, ଆପଣମାନଙ୍କୁ ଦେଖେଇ ପାରିଲିନି ସିନେମାଟିକ୍ ସଟ୍ ମାଧ୍ୟମରେ। ଆପଣମାନେ ଟିକେ ଦେଖେଇ ଦେଉଛି, ଆପଣମାନେ ସେଇଠୁ ମାଆଙ୍କୁ ଆଶୀର୍ବାଦ ନିଅନ୍ତୁ। ବାକି ଭ୍ୟୁ ଦେଖନ୍ତୁ ଆପଣମାନେ, ଖାଲି ଖାଲି ଭ୍ୟୁଟା ଦେଖନ୍ତୁ, ବୋବାଲ ଭ୍ୟୁ। ଯେଉଁମାନେ ଆସିନାହାନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ମା ମଣିନାଗ ମନ୍ଦିର। ତ ସାଙ୍ଗମାନେ ଦେଖନ୍ତୁ ବାଦଲ କେମିତି ଚାଲୁଛି। ଯେଉଁମାନେ ବି 360 ପିରେ ଦେଖୁଛନ୍ତି, 1080 ପି କରିଦିଅନ୍ତୁ, 1080p ଦେଖାଯିବ। ବାଦଲ ଆକ୍ଚୁଆଲି କେମିତି ଚାଲୁଛି ଦେଖନ୍ତୁ, ପୁରା ବାଦଲ। ବାକି ଆମେ ଏଇଠି ଅଛୁ ଆଉ। ତା ଭିତରେ ଅସରାଏ ବର୍ଷା ଅଲରେଡ଼ି ଖାଇଦେଲୁ। ଆଉ ବାକି ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ତ ପୁଣି ଦେଖା ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye. ଚାଲ, ବର୍ଷା ହେଇସାରିବା ପରେ ଉପର ମଣିନାଗର ଦୃଶ୍ୟ କିଛି ଏମିତିକା। ଓ ସୁନ୍ଦର ଜାଗା। ତ ଏବେ ଆମେ ଆସି ପହଞ୍ଚିଗଲୁ ହୋଟେଲ ପଞ୍ଜାବୀରେ, ପଞ୍ଜାବୀ ଢାବା ଗୋଟେ। କ'ଣ ଲେଖା ହେଇଛି? ଆହୋମ ପଞ୍ଜାବୀ ଢାବା, ପଞ୍ଜାବୀ ଢାବା। ଓକେ, ବାକି ତା ମେନୁଟା ହେଉଛି କିଛି ଏମିତିକା। ଆଉ ୱେଲକମ୍ରେ ପଳେଇ ଆସିଲା ଆମର ଚଟଣି ସହିତ ପାମ୍ପଡ଼ ଆଉ ଦହି, ଆଉ ଏଇଟା ଚଣା ଗୋଟେ ଆଉ ମସଲା। ବାକି ମସଲା ଦହି ଅଛି। ଆମର ଅର୍ଡ଼ର ଦିଆହେଇଛି ଜିରା ରାଇସ୍ ଗୋଟେ, ତାପରେ ଡାଲ ମଖନି ଗୋଟେ, ତାପରେ ମସଲା କୁଲଚା ଗୋଟେ, ଆଉ ଚିଲି ଚିକେନ୍ ଗୋଟେ, ଆଉ ଡ୍ରାଗନ୍ ଚିକେନ୍ ଗୋଟେ ଷ୍ଟାର୍ଟରରେ। ବାକି ଏତିକି ଅର୍ଡ଼ର ଅଛି। ବାକି ଆସୁ ଗୋଟେ ଗୋଟେ, ଆପଣମାନଙ୍କୁ ଦେଖାଉଛି ଟେଷ୍ଟ କରି କେମିତି କ'ଣ ଲାଗୁଛି। ବାକି ଆର ଟେଷ୍ଟଟା ପୁରା ଅମେଜିଂ। ରେଡ଼ି, ଏବେ ପଳେଇ ଆସିଲା ଡ୍ରାଗନ୍ ଚିକେନ୍। ରେଡ଼ି। ଆଉ ତ ଏମାନେ ଗୋଟେ ମିଷ୍ଟେକ୍ ହେଇଗଲା, ଏଇଟା ଆସିକି ପ୍ରଥମେ ପହଞ୍ଚିଲା, କାରଣ ଆମେ ଯେହେତୁ ଷ୍ଟାର୍ଟର ଅର୍ଡ଼ର କରିଥିଲୁ ଡ୍ରାଗନ୍ ଚିକେନ୍, ତେଣୁ ଡ୍ରାଗନ୍ ଚିକେନ୍ ଆସିଛି ଆମ ପାଖରେ, ଏବେ ଆସି ପହଞ୍ଚିଲା। ହେଲା କି? ଏଇଟା ହେଉଛି ଚିଲି ଚିକେନ୍ ରେଡ଼ି। ଚାଲ ରାମ୍ପି ଦେବା ଆଉ। ତ ଏବେ ଫାଇନାଲି ଆସିଗଲା କୁଲଚା, ମସଲା କୁଲଚା ସହିତ ଏଗେନ୍ ଦହି ଚଣା, ତା ସହିତ ତାଙ୍କର ସିଗ୍ନେଚର୍ ଆଇଟମ୍ ଆଉ ଚଟଣିଟା ଆଉ ରେଡ଼ି। ଦାବି ଦେବା, ତାପରେ କଥା ହେବା ଆଉ। ଚାଲ, ଆଉ ଗୋଟେ ଜିରା ରାଇସ୍ ବି ଆସିକିରି ଏବେ ପହଞ୍ଚି ରେଡ଼ି। ଖାଇବା ଆଉ ଖାଇବା ଟେଷ୍ଟ ବହୁତ ସୁନ୍ଦର। ବାକି ରେଡ଼ି। ଫାଇନାଲି ପୁରା ପ୍ଲେଟ୍ରେ ଆସି ରେଡ଼ି ଜିନିଷ, ଜିରା ରାଇସ୍, ଡାଲ ମଖନି, ମସଲା କୁଲଚା, ଏଇସବୁ ଆଇଟମ୍ ଦେଖିଥିଲେ। ଆଉ ଡାଲ ମଖନିଟା ଦେଖନ୍ତୁ, ପୁରା କ୍ରିମ୍ ଫ୍ରିମ୍ ପଡ଼ିକି ପୁରା ରେଡ଼ି। ବାକି ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି ଆଉ। ଚଏସ୍କାର। ରେଡ଼ି। ବାକି ସବୁ ଜିନିଷ ଯାହା ଟିକେ ଖାଇଲା ବେଳକୁ ହେଭି ହେଇଯାଉଛି। ଯେଉଁଠୁ ଘିଅର ଟେକ୍ସଚରଟା, ଯେଉଁ ଆମେ ଡେଲି ରୁଟିନ୍ ଏତେ ଘିଅ ଖାଉନୁ ନା, ପଞ୍ଜାବୀ ଷ୍ଟାଇଲ୍ ଘିଅ ଅଂଶ ଟିକେ ବେଶୀ ରହୁଛି। ରେଡ଼ି, ବାସ୍ନା ହିଁ କିଛି ଅଲଗା। ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ପ୍ରପର୍ ଲୋକେସନ୍ ବି ଦେଇଦେବି। ଓକେ, ଖାଇବା ଟାଇପ୍ କରିବେ, ତାପରେ କହିବେ ଆଉ କେମିତି ଲାଗୁଛି।